ଶ୍ୟାମାଖୁଣ୍ଟା ପଞ୍ଚାୟତରେ ନିଯୁକ୍ତିରେ ଅନିୟମିତତା ଅଭିଯୋଗ। ଗୁଣ୍ଡିହୁଡ଼ି ଓ ଶ୍ୟାମାଖୁଣ୍ଟା ପଞ୍ଚାୟତ ସମିତିର ବିଭିନ୍ନ ଏସ୍ଏଚ୍ଜି ସଭ୍ୟମାନେ ଗୁରୁତର ଅଭିଯୋଗ ଉଠାଇଛନ୍ତି। ସେମାନଙ୍କ କଥାନୁସାରେ ମିଶନ ଶକ୍ତିର ବିପିସି, ବିପିଏମ୍ ଓ ବିଏଲ୍ଏଫ୍ ସଭାପତି ଓ ସମ୍ପାଦିକାଙ୍କ ମିଳିତ ଚକ୍ରାନ୍ତରେ ପଞ୍ଚାୟତ ଅଞ୍ଚଳରେ ଏସ୍ଏଚ୍ଜିମାନଙ୍କୁ ନ ଜଣାଇ ନିଜ ଆତ୍ମୀୟସ୍ୱଜନଙ୍କୁ ନିଯୁକ୍ତି ଦିଆଯାଇଛି। 29/4/2025ରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସୋନଶୂଳରୁ ମୁଖ୍ୟ ରୋଷେଇଆ, ସହଯୋଗୀ ରୋଷେଇଆ ଓ ରାତ୍ରି ଜଗୁଆଳି ପଦବୀ ପାଇଁ ଚିଠି ବିଏଲ୍ଏଫ୍ଙ୍କୁ ପଠାଯାଇଥିଲା। କିନ୍ତୁ ସେହି ଚିଠି ଏସ୍ଏଚ୍ଜି ସଭ୍ୟମାନଙ୍କୁ ଲୁଚାଇ ନିଜେ ଚୟନ ପ୍ରକ୍ରିୟା କରି ଆତ୍ମୀୟ ସ୍ୱଜନମାନଙ୍କୁ ନିଯୁକ୍ତି କରାଇଛନ୍ତି ବୋଲି ଏସ୍ଏଚ୍ଜି ମାନେ ଅଭିଯୋଗ କରିଛନ୍ତି।
ଘର ହେଉଛି ଗୁଣ୍ଡିହୁଡ଼ି, ସାମାଖୁଣ୍ଡା ବ୍ଲକର ଗୁଣ୍ଡିହୁଡ଼ି ଗ୍ରାମର। ତ ଗତ 3 ମାସ ତଳେ ଆଦର୍ଶ ବିଦ୍ୟାଳୟରେ ପୋଷ୍ଟ ବାହାରିଥିଲା, ହେଡ଼୍ କୁକ୍, କୁକ୍ ଆଉ ୱାଚମ୍ୟାନ୍ର ପୋଷ୍ଟ ବାହାରିଥିଲା। ଏଥିମଧ୍ୟରୁ ସେ ଆଦର୍ଶ ବିଦ୍ୟାଳୟ ବିଏଲ୍ଏଫ୍କୁ ଦାୟିତ୍ୱ ଦିଆହେଇଥିଲା ସେ ପୋଷ୍ଟ ସିଲେକ୍ଟ ପାଇଁ। ତ ବିଏଲ୍ଏଫ୍ ତାଙ୍କର ନିଜ ନିଜ ମନମୁଖୀ ପିଲାଙ୍କୁ ସବୁ ଭର୍ତ୍ତି କରିଦେଇଛି। ତାଙ୍କର ଆତ୍ମୀୟ ଲୋକଙ୍କୁ, ସେକ୍ରେଟାରୀ ଯିଏ ଅଛନ୍ତି ତାଙ୍କର ପୁଅ, ପ୍ରେସିଡେଣ୍ଟର ଭଉଣୀ, ଏମିତି କରି ତାଙ୍କ ନିଜ ନିଜ ଲୋକମାନଙ୍କୁ ଭର୍ତ୍ତି କରିଛନ୍ତି। ଆଉ କୌଣସି ବିନା ବିଜ୍ଞାପନରେ ସେମାନେ, ଯଦି ଆମେ ଫର୍ମ ମାଗିବାକୁ ଗଲୁ, ସେ ଫର୍ମ କହୁଛନ୍ତି ପୋଷ୍ଟିଂ ସରିଯାଇଛି, ଫର୍ମ ଦେଉନାହାନ୍ତି। ଆଉ ତାଙ୍କ ନିଜ ଲୋକକୁ ଆଉ ସବୁ ପୂରେଇଛନ୍ତି। ତେଣୁକରି ବିଡ଼ିଓ ସାଙ୍ଗରେ ଆମେ ଗତ 3 ମାସ ହେଲା ମୁଁ କମ୍ପ୍ଲେନ୍ ଦେଇ ଆସିଛି। 3 ମାସ ହେଲା ଥରେ ଦେଲେ, ବିଡ଼ିଓଙ୍କୁ ଦେଲେ, ତାପରେ ଦେଲେ ଆମର DO ସାର୍ଙ୍କୁ ଦେଲେ, ତାପରେ ବର୍ତ୍ତମାନ ଏଇ ମାସରେ ଦେଇଛନ୍ତି DPC ସାର୍ଙ୍କୁ। ତ ଏଇଥର ବି ଯଦି 3 ମାସ ଯଦି ଆମର ଗ୍ରୁପ୍ ସବୁ ଆସିଛନ୍ତି, 3 ମାସ ଯଦି କୌଣସି ଜଣେ, ଆମର ସାମାଖୁଣ୍ଡା ବ୍ଲକର ଅଧିକାଂଶ ଗ୍ରୁପ୍ ସବୁ ଆସିଛନ୍ତି, ଯଦି 3 ମାସ ଆମେ ଦୌଡ଼ିଲୁ, ଯଦି କୌଣସି ପଦକ୍ଷେପ ନ ନେଲେ ଜିଲ୍ଲାପାଳ ସାର୍, ତେଣୁକରି ଆଗାମୀ ଧାରେ ମୋହନ ସାର୍ଙ୍କ ପାଖରେ ଆମେ ଅଭିଯୋଗ କରିବୁ ଆଉ।
ଏଇଟା ଘଟଣାଟା ଯେଉଁ ଘଟିଛି ଆପଣଙ୍କର, ମାନେ କେବେର ଘଟଣା ଏ ଘଟଣା?
ଏଇ ଘଟଣା ହେଲା 3-4 ମାସ ତଳର କଥା। ମୋର ତ ପକେଇକି ହେଲାଣି 3 ମାସ।
ଆଚ୍ଛା, ତା ମାନେ ତା ଆଗରୁ ଏଇଟା କିଛି ପଇସା ପତ୍ର ମାନେ ଦେଣ ହେଇଛି କି?
ତା ଆଗରୁ ମାସେ କି 2 ମାସ ଏଇଭଳିଆ। ପଇସା ପତ୍ର ସାର୍ ତ ମୁଁ ଦେଖିନି, କିନ୍ତୁ ଆମେ ଯେତେବେଳେ ମାଗିବାକୁ ଗଲୁ, ଆମେ ସ୍କୁଲ ଆଡ଼ୁ ଶୁଣିବାକୁ ପାଇଲୁ, ଡାଇରେକ୍ଟ ନୋଟିଫିକେସନ୍ ବାହାରିନି। ସ୍କୁଲ ଆଡ଼ୁ ଯେତେବେଳେ ଆମେ ଶୁଣିଲୁ ହଁ ପୋଷ୍ଟ ବାହାରିବ, ଏଇଭଳିଆ ଶୁଣିବାକୁ ଯେତେବେଳେ ପାଇଲୁ, ସେତେବେଳେ ଆମେ ଯାଇ ବ୍ଲକରେ ମାଗିଲୁ ବେଳେ ଫର୍ମ, କିଏ କହୁଛି ଫର୍ମ ସରିଯାଇଛି, ଆଉ ଯିଏ କହୁଛନ୍ତି ଏଟାରେ ପୋଷ୍ଟ ଫିଲ୍ଅପ୍ ହେଇଯାଇଛି, ହେଡ଼୍ କୁକ୍ ପୋଷ୍ଟ fill up ହେଇଯାଇଛି, ଫର୍ମ କାହାକୁ କୌଣସି ଗ୍ରୁପକୁ ଦିଆ ହେଉନି। ତାଙ୍କ ନିଜ ନିଜ ଭିତରେ ସେମାନେ ଦେଇକି ଫର୍ମ, ଗୋଟେ ଫର୍ମ ଧର ଚାରିଟା ଫର୍ମ, ଚାରିଟା ପୋଷ୍ଟ ବାହାରିଥିଲା, ସେଥିମଧ୍ୟରୁ ଫର୍ମ ପଡ଼ିଛି ମାତ୍ର ଛଅଟା ସାତଟା ଏମିତି। ହେଡ଼୍ କୁକ୍ର ଗୋଟେ ଫର୍ମ, ୱାଚମ୍ୟାନ୍ ତିନୋଟି ଫର୍ମ, ଆଉ ହେଲ୍ପର କୁକ୍ରେ ଚାରୋଟି ଫର୍ମ, ଏମିତି ଫର୍ମ ପଡ଼ିଥିଲା। ଆମ ଜାଣି ଶୁଣି ଜାଲିଆତି କରିଛନ୍ତି, ଫର୍ମ କାହାକୁ ଦଉନାହାନ୍ତି।
ଜାଣି ଶୁଣିକି ତାହେଲେ ଜାଲିଆତି କରାଯାଇଛି।
ଆମ ସାମାଖୁଣ୍ଟା ବ୍ଲକରେ କ'ଣ କେହି ପଢ଼ାଶୁଣା କେହି ମହିଳା ନାହାନ୍ତି ନା? ଆମ ସାମାଖୁଣ୍ଟା ବ୍ଲକରେ ଶହ ଶହ ଗ୍ରୁପ୍ ଅଛି, କେହି ପକେଇ ନଥାନ୍ତେ? ଜଣେ ମାତ୍ର କେମିତି ପକେଇବ? ଚାରି ଜଣ କେମିତି ପକେଇବେ? ଦୁଇ ଜଣ କେମିତି ପକେଇବେ?
ଜାଣି ଶୁଣି।
ଜାଣି ଶୁଣି ଏକା ସବୁ ଇଏ କରିଛନ୍ତି। ବିଏଲ୍ଏଫ୍ର ଯେଉଁମାନେ ଅଛନ୍ତି, ସେମାନଙ୍କୁ ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକି ସେମାନଙ୍କୁ ତୁରନ୍ତ ବଦଳି କରିଦେଲେ ଇଏ ହେଇଥାନ୍ତା ଆଉ।
ଠିକ୍ ଅଛି।
ଘଟଣା ଯେଉଁ ସାନସୋଳ ସ୍କୁଲରେ ଯେଉଁ ପୋଷ୍ଟ ବାହାରିଥିଲା, ସେ ପୋଷ୍ଟ ସାର୍, ବିଡ଼ିଓ ସାର୍ କହୁଛନ୍ତି ଯେ ନୋଟିସ୍ ବାହାରିଥିଲା, ଆପଣ ଜାଣିନାହାନ୍ତି ନୋଟିସ୍ କହିକି। ଯଦି ନୋଟିସ୍ ବାହାରିଥିଲା, ପଞ୍ଚାୟତରେ ନିହାତି ବାଡ଼ା ହେଇଥିବ ନୋଟିସ୍। ଯଦି ପଞ୍ଚାୟତରେ ବାଡ଼ା ହେଇଥିବ ତ ସିଆରପି ଏବଂ ଏମବିକେ ଜାଣିଥିବା ଦରକାର। ମାନେ ସବୁବେଳେ ପଞ୍ଚାୟତରେ ଅଛନ୍ତି, ପଞ୍ଚାୟତ କାମ ପାଇଁ ଅଛନ୍ତି ସେମାନେ, ତ ସେମାନେ ଜାଣିବା ଦରକାର। ତ ସେମାନଙ୍କୁ ଯେତେବେଳେ ଆମେ ପଚରା ହେଲା ଯେ ବାହାରିଥିଲା କି, ପୋଷ୍ଟ ବାହାରିଥିଲା କି, ନା ନା, ଆମେ ଜାଣିନୁ, ସେସବୁ କଥା ଆମେ ଜାଣିନୁ, ପୋଷ୍ଟ ବାହାରିଥିଲା କି ନ ବାହାରିଥିଲା ଆମେ ସେସବୁ କଥା ଜାଣିନୁ। ଯଦି ସେମାନେ ଜାଣିନାହାନ୍ତି, ଆମେ କିଭଳିଆ ଜାଣିବା?
ତ ଏବେ ସିଲେକ୍ସନ ହେଇସାରିଛି?
ଆଜ୍ଞା ସାର୍, ସିଲେକ୍ସନ ହେଇସାରିଛି।
ସିଲେକ୍ସନ ହେଇସାରିଛି।
କରିଥିଲେ ତ ସେ ନୋଟିସଟା ସେମାନଙ୍କୁ ତ ଜଣେଇଥାନ୍ତେ ନା? ତ ସେମାନେ ତ ନିଜେ କହୁଛନ୍ତି ଯେ ଆମେ ଜାଣିନେ ବୋଲି।
ଆମେ କାହା ଦ୍ୱାରା
ଜାଣିବା? ତ ଏବେ ସାର୍ କହିଲେ ଯେ ମୁଁ ନୋଟିସ ବାହାର କରିଛି, ତେବେ ନୋଟିସ କେମିତି ବାହାର କରିଥିଲେ ସେମାନେ?
ଆପଣମାନେ କେହି ଦେଖିନାହାନ୍ତି ତ?
ନା, ଆମେ କେହି ନୋଟିସ୍ ଦେଖିନୁ।
ଆଉ ଜାଣିଲି ସେମାନେ।
ହେଡ କୁକ୍ ପାଇଁ ପୋଷ୍ଟ ମାଗା ହେଇଥିଲା, ଦେଲେନି, କହିଲେ ସେଟା ଆଗୁଆ ପୋଷ୍ଟିଂ ସରିଯାଇଛି। ସେମିତି କେମିତି ପୋଷ୍ଟିଂ ସରିବ?
ବ୍ଲକରେ ଗୋଟେ
ଫର୍ମ ପକା ସରିନି, ପୋଷ୍ଟିଂ ସରିଯାଇଛି।
ଯେତେବେଳେ ଫର୍ମ କିଏ ଆଣିବା ପାଇଁ ଯାଇଥିଲେ, ଆମ ଭିତରୁ ହିଁ କିଏ ଯାଇଥିଲେ ଫର୍ମ ଆଣିବା ପାଇଁ, ସେତେବେଳେ କହିଲେ ନା ଫର୍ମ ନାହିଁ, ସେ ଫର୍ମ ସରିଗଲା।
କିଏ କହିଲେ ଏ କଥା?
ସେଇ ସାର୍, ସେଠି ସାର୍ କହିଲେ।
ସେଠି ଜଣେ ସେଠିକାର
ଆଉ ହେଡ କୁକର ପକେଇବାକୁ ଯାଇଥିଲେ ଯେତେବେଳେ
ନାଇଁ, ସେଇଟା କଣ ସ୍କୁଲରେ ପଡୁଥିଲା ନା ବ୍ଲକରେ ପଡୁଥିଲା ନା କୋଉଠି ପଡୁଥିଲା ଏଟା?
ବ୍ଲକରେ।
ବ୍ଲକରେ।
କିନ୍ତୁ
ବ୍ଲକରେ କିଏ ବିଡିଓ କହିଲେ?
ଫର୍ମଟା
ଫର୍ମଟା ସ୍କୁଲରେ ମିଳୁଥିଲା, ସିଲେକ୍ସନ ହେଲା ବିଏଲଏଫ
ବିଏଲଏଫ ର ସାର୍ କହିଲେ ଯେ ହେଡ କୁକର ପୋଷ୍ଟିଂ ସରିଯାଇଛି। ଏପଟେ ଫର୍ମ ପକା ସରିନି, କିନ୍ତୁ ପୋଷ୍ଟିଂ ସରିଯାଇଛି।
ପୋଷ୍ଟିଂ
ସେମିତି କେମିତି ହବ?
ଠିକ ଅଛି।
ଯଦି ବି ଫର୍ମ ପକା ସରିଛି, ବାଛା ବି ସରିଛି, ସିଲେକ୍ସନ ବି ସରିଛି, ତ ସିଏ କେମିତି ପାଇଲା, କୋଉ ଡକ୍ୟୁମେଣ୍ଟସ ଦେଇକି ପାଇଲା?
ତା ଡକ୍ୟୁମେଣ୍ଟ ଭେରିଫିକେସନ ହଉ।
ଡକ୍ୟୁମେଣ୍ଟସ ଭେରିଫିକେସନ ହଉ, ତା ଡକ୍ୟୁମେଣ୍ଟସ କେମିତି ଅଛି, ସେ କୋଉ କ୍ୱାଲିଫିକେସନ ନେଇକି, ସେ କେତେ ଏଜୁକେଟେଡ, ଆମେ ଜାଣିବା ଦରକାର।
ଠିକ। ତାମାନେ ତମେ ଆଜି ଦାବି କଲେ, ମାନେ କଲେକ୍ଟରଙ୍କୁ ଦାବି କଲେ?
ହଁ, କଲେକ୍ଟରଙ୍କୁ।
ଦାବି କଣ, କଲେକ୍ଟର କଣ କହିଲେ?
କଲେକ୍ଟର କହିଲେ ଯେ
ତେବେ ଅଭିଯୋଗକାରୀମାନଙ୍କ କହିବା ଅନୁସାରେ ଆବେଦନ ଫର୍ମରେ ଅନେକ ଭୁଲ ଓ ତ୍ରୁଟି ଥିଲେ ମଧ୍ୟ ବିଏଲ୍ଏଫ୍ ପକ୍ଷରୁ ସେମାନଙ୍କ ନିର୍ବାଚନ କରାଗଲା। ସ୍ଥାନୀୟ ଏସ୍ଏଚ୍ଜିମାନେ ଦାବି କରୁଛନ୍ତି, ଏହି ନିଯୁକ୍ତି ବ୍ୟାପକ ଦୁର୍ନୀତି ଓ ଚଞ୍ଚକତାରେ ହୋଇଛି।
ତାହେଲେ ଆପଣମାନେ କଣ କୋର୍ଟକୁ ଯିବେ?
ସାର୍ ଦେଖନ୍ତୁ, ଏଇଠି ଯଦି ସମସ୍ୟାଟା ସମାଧାନ ହେଇଯିବ, ଆମେ ଏତେ ଦୂର କି ପାଇଁ ଯିବା?
ଯଦି ନହେଲା?
ଯଦି ନ ହେଲା, ତେବେ ଆମକୁ ବାଧ୍ୟ ହବ, ଯିବା ପାଇଁ ବାଧ୍ୟ ପଡ଼ିବ ଆଉ।
ଠିକ, ଧନ୍ୟବାଦ। କଣ କହିଲେ?
କଲେକ୍ଟର କହିଲେ ଯେ ସେଠି ତ ସିଲେକ୍ସନ ହେଇଯାଇଛି, ଯେହେତୁ ସିଲେକ୍ସନ ହେଇଯାଇଛି, ବିଡ଼ିଓ ସାର୍ ବି କହୁଛନ୍ତି ସେଠି କଲେକ୍ଟର ଅଫିସରେ ଆମେ ନୋଟିସ୍ ବାହାର କରିଥାଏ।
ତୁମେ କେମିତି ଜାଣିପାରିଲନି?
ତ ତମେ କେମିତି ଜାଣିପାରିଲନି ନୋଟିସ୍ ବାହାର କରାହେଇଥିଲା? ତ ସାର୍, ଯଦି ସିଲେକ୍ସନ ହେଇଯାଇଛି, ଏବେ ତ ତମେ ଲିଗାଲ କେସ୍ କରନ୍ତୁ କହିଲେ।
ତାହେଲେ ଆପଣମାନେ କଣ କୋର୍ଟକୁ ଯିବେ?
ସାର୍ ଦେଖନ୍ତୁ, ଏଇଠି ଯଦି ସମସ୍ୟାଟା ସମାଧାନ ହେଇଯିବ, ଆମେ ଏତେ ଦୂର କି ପାଇଁ ଯିବା?
ଆମର
ଯଦି ନହେଲା?
ଯଦି ନ ହେଲା, ତେବେ ଆମକୁ ବାଧ୍ୟ ହବ, ଯିବା ପାଇଁ ବାଧ୍ୟ ପଡ଼ିବ ଆଉ।
ବାରିପଦାରୁ ସୁଶାନ୍ତ ନାୟକ ରିପୋର୍ଟ, ପ୍ରାଇମ୍ ଟାଇମ୍ ଓଡ଼ିଆ ନ୍ୟୁଜ୍। ନମସ୍କାର।